ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସ୍ବାଧୀନତା ଦିବସ ପାଳନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପତାକା ଉତ୍ତୋଳନ କରିବା ସହିତ ମହାତ୍ମା ଗାନ୍ଧୀ, ନେତାଜୀ ସୁବାଷ ଚନ୍ଦ୍ର ବୋଷ, ଭଗତ ସିଂ, ଜୟୀ ରାଜଗୁରୁ ଏବଂ ବକ୍ସି ଜଗବନ୍ଧୁ ପ୍ରମୁଖ ସ୍ବାଧୀନତା ସଂଗ୍ରାମୀଙ୍କୁ ସ୍ମରଣ କରିଛନ୍ତି। ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସରେ ଦେଶ ଏକ ନୂଆ ଆତ୍ମବିଶ୍ୱାସ ଆଡ଼କୁ ଅଗ୍ରସର ହେଉଛି। ଆଗାମୀ ଦିନରେ ଭାରତ ବିଶ୍ୱଗୁରୁ ହେବା ସହ ଓଡ଼ିଶା ମଧ୍ୟ ସମୃଦ୍ଧ ହେବ ବୋଲି ସେ ମତ ପ୍ରକାଶ କରିଛନ୍ତି। ଚାଷୀ, ଯୁବବର୍ଗ ଏବଂ ମହିଳାମାନଙ୍କ ବିକାଶ ପାଇଁ ସରକାର ଅସଂଖ୍ୟ ଯୋଜନା ହାତକୁ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା 26 ଲକ୍ଷ ମହିଳା ଲକ୍ଷପତି ଦିଦି ହୋଇପାରିଛନ୍ତି। ତେବେ କାର୍ଯ୍ୟକ୍ରମରେ ମାନସ ମହାନ୍ତି, ଏକାମ୍ର ବିଧାୟକ, ରାଜ୍ୟ ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀଙ୍କ ସମେତ ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
80ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସାରା ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତ ଗୁରୁଜନମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ଛାତ୍ର, ଯୁବକ, କୃଷକ, ଶ୍ରମିକ ସମସ୍ତଙ୍କୁ ମୋ ଅନ୍ତଃକରଣରୁ ସଂଗ୍ରାମୀ ଅଭିନନ୍ଦନ ଏବଂ ଧନ୍ୟବାଦ ଦେଉଛି ଯେ ଆମେ ସମସ୍ତେ ଆଜି 80ତମ ସ୍ୱାଧୀନତା ଦିବସ ପାଳନ କରିବା। ଆଜି ଆମର ଯେଉଁମାନେ ଆମ ପାଇଁ କଷ୍ଟଲବ୍ଧ ସ୍ୱାଧୀନତା ସଂଗ୍ରାମ ଆଣିବା ପାଇଁ ଯେଉଁ ତ୍ୟାଗ, ତପସ୍ୟା, ବଳିଦାନ ଦେଇଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ମୁଁ ଆଜି ସ୍ମରଣ କରୁଛି ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଆମ ଗର୍ବ ଅନୁଭବ ଉଚିତ। ପୂର୍ବଜମାନଙ୍କ ଆତ୍ମବିଶ୍ୱାସ, ପ୍ରେରଣା ଏବଂ ସଂଗ୍ରାମ ଆମକୁ ବହୁ ଜିନିଷ ଆଜି ଯେଉଁ ପ୍ରେରଣାରେ କାମ କରିବାର ଯେଉଁ ଆଜି ଶତସିଂହର ଶକ୍ତି ଆମକୁ ମିଳିଛି, ନିଶ୍ଚିତ ଭାବରେ ଆମ ପୂର୍ବଜମାନଙ୍କର ଅଖଣ୍ଡ ପରିଶ୍ରମ ଏବଂ ସେମାନଙ୍କର ସାଧନା, ତପସ୍ୟା ଆମକୁ ଏ ଜାଗାରେ ପହଞ୍ଚେଇଛି।
ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସ୍ବାଧୀନତା ଦିବସ ପାଳନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପତାକା ଉତ୍ତୋଳନ କରିବା ସହିତ ମହାତ୍ମା ଗାନ୍ଧୀ, ନେତାଜୀ ସୁବାଷ ଚନ୍ଦ୍ର ବୋଷ, ଭଗତ ସିଂ, ଜୟୀ ରାଜଗୁରୁ ଏବଂ ବକ୍ସି ଜଗବନ୍ଧୁ ପ୍ରମୁଖ ସ୍ବାଧୀନତା ସଂଗ୍ରାମୀଙ୍କୁ ସ୍ମରଣ କରିଛନ୍ତି। ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସରେ ଦେଶ ଏକ ନୂଆ ଆତ୍ମବିଶ୍ୱାସ ଆଡ଼କୁ ଅଗ୍ରସର ହେଉଛି। ଆଗାମୀ ଦିନରେ ଭାରତ ବିଶ୍ୱଗୁରୁ ହେବା ସହ ଓଡ଼ିଶା ମଧ୍ୟ ସମୃଦ୍ଧ ହେବ ବୋଲି ସେ ମତ ପ୍ରକାଶ କରିଛନ୍ତି। ଚାଷୀ, ଯୁବବର୍ଗ ଏବଂ ମହିଳାମାନଙ୍କ ବିକାଶ ପାଇଁ ସରକାର ଅସଂଖ୍ୟ ଯୋଜନା ହାତକୁ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା 26 ଲକ୍ଷ ମହିଳା ଲକ୍ଷପତି ଦିଦି ହୋଇପାରିଛନ୍ତି। ତେବେ କାର୍ଯ୍ୟକ୍ରମରେ ମାନସ ମହାନ୍ତି, ଏକାମ୍ର ବିଧାୟକ, ରାଜ୍ୟ ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀଙ୍କ ସମେତ ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
80ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସାରା ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତ ଗୁରୁଜନମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ଛାତ୍ର, ଯୁବକ, କୃଷକ, ଶ୍ରମିକ ସମସ୍ତଙ୍କୁ ମୋ ଅନ୍ତଃକରଣରୁ ସଂଗ୍ରାମୀ ଅଭିନନ୍ଦନ ଏବଂ ଧନ୍ୟବାଦ ଦେଉଛି ଯେ ଆମେ ସମସ୍ତେ ଆଜି 80ତମ ସ୍ୱାଧୀନତା ଦିବସ ପାଳନ କରିବା। ଆଜି ଆମର ଯେଉଁମାନେ ଆମ ପାଇଁ କଷ୍ଟଲବ୍ଧ ସ୍ୱାଧୀନତା ସଂଗ୍ରାମ ଆଣିବା ପାଇଁ ଯେଉଁ ତ୍ୟାଗ, ତପସ୍ୟା, ବଳିଦାନ ଦେଇଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ମୁଁ ଆଜି ସ୍ମରଣ କରୁଛି ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଆମ ଗର୍ବ ଅନୁଭବ ଉଚିତ। ପୂର୍ବଜମାନଙ୍କ ଆତ୍ମବିଶ୍ୱାସ, ପ୍ରେରଣା ଏବଂ ସଂଗ୍ରାମ ଆମକୁ ବହୁ ଜିନିଷ ଆଜି ଯେଉଁ ପ୍ରେରଣାରେ କାମ କରିବାର ଯେଉଁ ଆଜି ଶତସିଂହର ଶକ୍ତି ଆମକୁ ମିଳିଛି, ନିଶ୍ଚିତ ଭାବରେ ଆମ ପୂର୍ବଜମାନଙ୍କର ଅଖଣ୍ଡ ପରିଶ୍ରମ ଏବଂ ସେମାନଙ୍କର ସାଧନା, ତପସ୍ୟା ଆମକୁ ଏ ଜାଗାରେ ପହଞ୍ଚେଇଛି।